କେନ୍ଦୁଭଟା ଛକରେ ଟ୍ରାଫିକ ସମସ୍ୟା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କେନ୍ଦୁଭଟା ଛକରେ ଟ୍ରାଫିକ ସମସ୍ୟା ବହୁ ଦିନରୁ ଦେଖାଦେଇଛି। କିନ୍ତୁ ପଦ୍ମପୁର ପିଡବ୍ଲ୍ୟୁଡି ବିଭାଗର ଏଥିପ୍ରତି ଦୃଷ୍ଟି ପଡୁନାହିଁ। ଏହି ଛକରେ ଚାରୋଟି ରାସ୍ତା ଆସି ସଂଯୋଗ ହୋଇଛି, କିନ୍ତୁ ଟ୍ରାଫିକର କୌଣସି ଚାନ୍ଦିନୀ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହି ଛକରେ ଅନେକ ଲୋକଙ୍କ ପ୍ରାଣବାୟୁ ଉଡ଼ି ସାରିଥିବା ବେଳେ ପିଡବ୍ଲ୍ୟୁଡି ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନାହିଁ। ଆମ ପ୍ରତିନିଧି ଏହି ସମସ୍ୟା ଉପରେ ଜଣାଇବା ପାଇଁ ବହୁବାର ଯୋଗାଯୋଗ କରିଥିଲେ ମଧ୍ୟ ଏସଡିଓଙ୍କ ଫୋନ ଉଠାଉନାହାନ୍ତି। ଏହି ଛକରେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସେଠାକାର ଲୋକ ଛକ ମଝିରେ ତିନି ଖଣ୍ଡ ବାଡ଼ି ଓ ଏକ ସିମେଣ୍ଟ ବସ୍ତା ଦେଇ ଟ୍ରାଫିକ ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ କାହିଁକି ଟ୍ରାଫିକ ଚାନ୍ଦିନୀ କରାଯାଉନାହିଁ, କାହିଁକି ପ୍ରଶାସନ ଏହି ଛକ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟନିଉଜ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।